ଏଣିକି ଟିବି ନିରାକରଣ ହେବ ଆହୁରି ସହଜ ଆଉ ସରଳ। ଏନେଇ ଆଉ ପାଦେ ଆଗକୁ ବଢିଛି ଆଇଏମ୍ଏସ୍ ସମ୍ ହସ୍ପିଟାଲ। ଆଜି ଏକ ଆଲୋଚନା ଚକ୍ରରେ ଏହାର ଜୀବାଣୁ କିଭଳି ଭାବରେ ପ୍ରାଇମେରୀ ଷ୍ଟେଜ୍ରେ ବା ଏକ ସୁସ୍ଥ ଶରୀରରେ ଡିଟେକ୍ଟ କରାଯାଇପାରିବ, ସେ ନେଇ ସମ୍ ହସ୍ପିଟାଲ ପରିସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ସିୱାଇ ଟିବିର ଏକ ପ୍ରୋଗ୍ରାମ ବିଷୟରେ ଆଲୋଚନା କରାଯାଇଥିଲା। ସାଧାରଣ ଭାବରେ କହିଲେ ଏହା ଏକ ଆଡଭାନ୍ସ ଚର୍ମ ପରୀକ୍ଷଣ ବ୍ୟବସ୍ଥା, ଯାହାଦ୍ୱାରା ଲକ୍ଷଣ ନଥିବା ଏକ ସୁସ୍ଥ ଲୋକଟି ଟିବି ଜୀବାଣୁ ଦ୍ୱାରା ସଂକ୍ରମିତ କି ନାହିଁ ତାହା ଜାଣିବା ସହଜ ହେବ। ଏହାଦ୍ୱାରା ଟିବିର ଚିକିତ୍ସା ସମୟ ଆଗରୁ ଆରମ୍ଭ କରାଯାଇ ଏହାର ମୂଳୋତ୍ପାଟନ ମଧ୍ୟ କରାଯାଇପାରିବ। ସବୁଠାରୁ ବଡ଼ କଥା, ଏହି ସୁବିଧା ସରକାରଙ୍କ ପକ୍ଷରୁ ମାଗଣାରେ ଯୋଗାଇ ଦିଆଯାଇପାରୁଛି, ଯାହା ସମ୍ ହସ୍ପିଟାଲରେ ଉପଲବ୍ଧ ଅଛି। ତେବେ ଏହି ପରୀକ୍ଷା 5 ବର୍ଷରୁ ଅଧିକ ବ୍ୟକ୍ତିମାନେ କରିପାରିବେ।
ଜାଣିବାକୁ ଚାହୁଁଛୁ ଯେ କେତେ ପରସେଣ୍ଟ ଲୋକ ଟିବି ଜୀବାଣୁ ଦ୍ୱାରା ଇନଫେକ୍ଟେଡ଼ ଅଛନ୍ତି। ଏଇଟା ସିୱାଇ ଟିବି ଯେଉଁ ପ୍ରୋଗ୍ରାମ, ଏଇଟା ଆଗରୁ ଆମର ଥିଲା ମଣ୍ଟୁକ୍ସ ଟେଷ୍ଟ, ଇଏ ତାର ସୁପିରିୟର ଭର୍ସନ୍। ଟୋଟାଲି ଆମର ଇଣ୍ଡିଜେନସ୍ ତିଆରି ହେଇଛି, ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କରିଛି। ଏଇଟା ଜାଣିବା ପାଇଁ କେତେ ପରସେଣ୍ଟ ଲୋକ ଟିବି ଜୀବାଣୁ ଦ୍ୱାରା ଇନଫେକ୍ଟେଡ଼ ଅଛନ୍ତି।
ଏଇଟା ଆଗରୁ କରାହେଉଥିଲା ଯେଉଁ ମଣ୍ଟୁ ଟେଷ୍ଟ, ତା ଉପରେ ଆଉ ଟିକେ ଆଡ଼ଭାନ୍ସ ଟେଷ୍ଟ। ଏତାର ଆଡ଼ଭାଣ୍ଟେଜ୍ ହେଲା, ଯେକୌଣସି ଲୋକ ଆଗରୁ ବିସିଜି ଭ୍ୟାକ୍ସିନେସନ୍ ନେଇଥିବ, ତାର ଫଲ୍ସ ପଜିଟିଭ୍ ଆସିଯିବ ଯଦି ମଣ୍ଟୁ ଟେଷ୍ଟ କରୁଛି। କିନ୍ତୁ ଏଇଟା ଯଦି ବିସିଜି ଭ୍ୟାକ୍ସିନେସନ୍ ନେଇଥିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ପଜିଟିଭ୍ ହେଲା, ଆମେ କହିପାରିବେ ଯେ ଲାଟେଣ୍ଟ ଟ୍ୟୁବରକୁଲୋସିସ୍ ତାର ଅଛି ବୋଲି।